ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ମୃତି ଆମର ତାଙ୍କର କୁରକୁରି ଚଲେଇଛନ୍ତି।
ତୁର୍ତୁରି, ତୁର୍ତୁରି।
ତୁର୍ତୁରି, କୁରକୁରି ନୁହଁ।
କୁରକୁରି ନ।
କୁରକୁରି ଶେଷ ହେଇସାରିଲାଣି ନା ଅଛି ନା ଆଉ? ବହୁତ ସାରା ମଗେଇ ଦେଇଥିଲେ।
ବିସ୍କୁଟ ସରିଯାଇଛି।
ସେୟାକୁ ଧରିକିରି ଖାଉଛନ୍ତି ଆଉ।
ବିସ୍କୁଟ ସରିଯାଇଛି।
ଗୋଟେ କୁମ୍ପିଟେ ଆଣିଛି ପଇସା ସଂଗ୍ରହ କରିକି ସ୍ମୃତିଙ୍କ କତିରୁ ରଖିବା ପାଇଁ। କିନ୍ତୁ ମୁଁ ରଖିବା ପୂର୍ବରୁ ଅଲରେଡ଼ି ମୋତେ 500 ଟଙ୍କା ସକାଳୁ ଦେଇଥିଲେ। କହିଲେ ତମେ 500 ଟଙ୍କା ରହିଲା, ତମେ ତମର ତମ କୁମ୍ପିରେ ପୂରେଇବ। ଗୋଟେ କୁମ୍ପି ନଥିଲା, କିନ୍ତୁ କୁମ୍ପି ଯାଇ ଆମେ ଇଭିନିଂରେ ଏବେ କିଣିକିରି ଆଣିଲୁ। ଚାଲନ୍ତୁ ଦେଖିବା ସ୍ମୃତି କେତେ ପଇସା ପୁରଉଛନ୍ତି।
50 ଟଙ୍କା।
50 ଟଙ୍କା ବଇନା କରିବ।
50 ଟଙ୍କା, 50 ଟଙ୍କା।
ସ୍ମୃତିଙ୍କର ଷ୍ଟାର୍ଟିଂ ହେଉଛି 50 ଟଙ୍କା।
50 ଟଙ୍କା।
ଫାଷ୍ଟ ବଇନା ହେଲା। ଦେଖିବା କେତେ ଦିନ କୁମ୍ପିଟା ପୂରଣ ହେଉଛି। ମୋର ହେଉଛି ଦେଖନ୍ତୁ 520 ଟଙ୍କା। ପାଞ୍ଚ, ଏଇଟା ହେଉଛି 20 ଟଙ୍କା, ଏଇଟା ମୋର।
ତମର? ମୋର 50 ଟଙ୍କା।
ଦେଖିବା କୁମ୍ପିଟା କେତେ ଦିନ ପରେ ପୂରଣ ହେଉଛି। କୁମ୍ପିଟା ପୂରଣ ହେଲେ ମୁଁ ଗୋଟେ ଭଲ ଜିନିଷ କରିବି। ଫୁଲ୍ ହେଇଗଲା କୁମ୍ପିଟେ। ଓକେ, ଆଜି ଷ୍ଟାର୍ଟ ହେଲା। ଆଜି କେତେ ତାରିଖ? ଡେଟ୍ କେତେ?
ଲେଖା ହବ, ଡେଟ୍ ଲେଖିଦେବ।
ହଁ, ଡେଟ୍ ଲେଖ, କିଛି କଥା ନାହିଁ।
ମାର୍କର ଅଛି ତଳେ। ଓ ସେଇଠି ମାର୍କର ଥିବ ଦେଖ, ସେଇଠି ପେନ୍ ଷ୍ଟାଣ୍ଡ ଅଛି, ପେନ୍ ଷ୍ଟାଣ୍ଡ ମାର୍କର ଥିବ ଦେଖ।
ମୁଁ I liner ତା ପଛରେ ଲେଖ।
ଆଜି କେତେ ତାରିଖ? 10।
କେତେରେ ପୂରଣ ହେବ? ସେ ଡେଟ୍ ଲେଖିପାରିବନି ବୋଧେ।
10। 2 23। ଓକେ। ଡନ୍। 10/2/23 ଦେଖାଗଲା। କେବେ ପୂରଣ ହେଉଛି ଭଗବାନଙ୍କ ଇଚ୍ଛା ଆଉ।
କିଏ ପୂରଣ ହେଉଛି ଭଗବାନଙ୍କ ଇଚ୍ଛା। ଓକେ।
ଚାଲୁ।
Coin box.
Take your box.
ଥାଉ, କିଏ କିଏର ବକ୍ସ କରିଦେଲି ମୁଁ।
Now I am going to latrine.
କିଧର?
Now I am going to latrine for fresh.
Fresh. Okay friends, ଆମେ ଯାଉଛୁ ରୋଷେଇ କରିବୁ। କ'ଣ ଆଣିଛନ୍ତି? ଚିକେନ୍ ଆଣିଛନ୍ତି। ଆଉ କ'ଣ ଆଣିଛ?
Chicken, chicken.
ଆଉ ଗୋଟେ କ'ଣ କହୁଥିଲ?
ଆଉ ବିହନ, ମାଛ ବିହନ।
ହଁ, ସେଇ ମାଛ ବିହନ। ମାଛ ବିହନ ଆଣିଛି। କ'ଣ କରିବ ଏତେ ରାତିରେ?
ତରକାରୀ କରିଦେ।
ମାଛ ବିହନ ତରକାରୀ କରିବ?
ମାଛ ବିହନ ତ ଭାତ କରିଦେବି, କାଲି ସକାଳେ ରୁଟି ଖାଇବା।
ମୋତେ କହିଲେ ରୁଟି କରିବା ପାଇଁ। ଅଲରେଡ଼ି ମୁଁ ରୁଟି ଚକୁଡ଼ି ଦେଇଛି, ପୁଣି ଭାତଟେ କରିବ ନା?
ଭାତଟା ରୁଟି କ'ଣ ଚକୁଳି କର ଆଜ୍ଞା। ଗୃହର ଲକ୍ଷ୍ମୀ ତୁମେ, ତୁମେ ଯାହା କରିବ। ଆମେ ଚାଲିଲୁ।
ଗୃହର ପୂଜା କରତେ।
ପୂଜା କରତେ। ଲେଟ୍ हो गया मेरा।
ଯାଉଛି ଏବେ ରୋଷେଇ କରିବି। ତାହେଲେ ମସଲା ଫସଲା ରେଡ଼ି କରିଦେବି। ଆଉ ଦେଖାଉଛି କ'ଣ ଆମେ ଆଣିଛୁ ସବୁ କିଣିକିରି। ବୁଲିବା ପାଇଁ ଟିକେ ମନ ଭଲ ଲାଗୁନଥିଲା। ମୁଁ କହିଲି ଇଭିନିଂରେ ଚାଲ ଟିକେ ବୁଲି ଆସିବା। ତ ବୁଲି ଆସିବାକୁ ଗଲାବେଳକୁ ଟିକେ ଭଲ ଲାଗିଲା, ଭଲ ରେଟ୍ ବି ଥିଲା, ଭଲ ଲାଗିଲା, ଟିକେ ନେଇ ଆସିଲୁ। ତ ଏସବୁ ଆଣିଛି। ଗୋଟେ ଫୁଲ ଇଏଟା ଆଣିଛି, ଦେଖନ୍ତୁ। ପ୍ରାଇସ୍ ବି ଠିକ୍ଠାକ୍ ଅଛି। କେତେ ଅଛି ପ୍ରାଇସ୍? 169। ଗୋଟେ ଦୁଇଟା ଆଣିଛି। ଆଉ ଗୋଟେ ଏଇଟା ଗୋଟେ ଫୁଲ ଗୋଟେ ଆଣିଛି, ଫୁଲ ମାଳଟେ। ଏଇଟା ଗୋଟେ ମେକଅପ୍ ପାଇଁ ଗୋଟେ ଆଣିଛି, 175। ଏ ଦୁଇଟା ଆଣିଛି। ଆଉ ସ୍ମୃତି ଗୋଟେ ରୋଜ୍ ଡେରେ ଗୋଟେ କହିଲେ ଗୋଲାପ ଗିଫ୍ଟ କରିଛି ତୁମକୁ। ରୋଜ୍ ଡେ ତ ଗଲାଣି, ଆଜି ମୋତେ ଗୋଲାପଟା ଦେଇଛନ୍ତି। ପପୟାର ଫେସିଆଲ୍ ସିଟ୍ ମାସ୍କଟା ଆଣିଛି ଏଇଟା। ଏଇ ଆଉ ଏଇଟା ଗୋଟେ ସହିତ ଗୋଟେ ଫ୍ରି ଥିଲା ଏଇଟା।
ଏତିକି ହିଁ ଆସିଛି, ଏତିକି ଜିନିଷ ଆସିଛି। ବି ରେଟ୍ ଠିକ୍ଠାକ୍ ଅଛି, ଗୋଟେ 10 ଟଙ୍କା, 15 ଟଙ୍କା ଲେଖା ଅଛି, କିନ୍ତୁ ମାର୍କେଟ ପ୍ରାଇସ୍ ଅନୁସାରେ 10 ଟଙ୍କା ଠିକ୍ଠାକ୍ ଅଛି। ଏ ଜିନିଷ ଆଜି ଆସିଛି। କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଆଜି ବିହନ ଆଣିଛନ୍ତି ଆଉ ଚିକେନଟା ଆଣିଛନ୍ତି। କ'ଣ ପକେଇଲା ଦେହରେ?
ଏଥିରେ ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ତାପରେ ଲୁଣ ପଡ଼ିଛି, ଟିକେ ହଳଦୀ ପଡ଼ିଛି, ଆଉ ଟିକେ
ଚିକେନ ପିଠଉ ଟାଇପ୍ର କରିଦେଲି।
ଚିକେନ ମସଲା।
ସ୍ମୃତି କହୁଥିଲେ କ'ଣ ତାକୁ ମସଲା ଦେଇ ତରକାରୀ କରିବା ପାଇଁ। ମସଲା ଦେଇ ତରକାରୀ କଲେ ଭଲ ଲାଗିବ କି? ମୋତେ କାହିଁ ଭଲ ଲାଗିବନି ଭାବିଲି ପିଠଉଟେ କରିଦେବି। ବିହନ ପିଠଉ ଅଲରେଡ଼ି ହେଇସାରିଛି। ଏପଟେ ବି ଚିକେନ୍ ତରକାରୀ ଆମର କମ୍ପ୍ଲିଟ୍, ବାକି ରହିଲା ଖାଇବୁ। ଅଲରେଡ଼ି 10ଟା 15 ହେଇଗଲାଣି। ଭୋକ ପ୍ରବଳ, କାରଣ ଆମେ ମାର୍କେଟ ଯାଇଥିଲୁ ବି ଆଜି କିଛି ଖାଇନୁ, ସେଇଭଳିଆ ପଳେଇ ଆସୁ। ସ୍ମୃତି ଆସି ଘରେ କହୁଛନ୍ତି ଆମେ ତ କିଛି ଖାଇଲୁନି ସେଠି। ଚାଲ ଖାଇ।
ଏବେ ଆମେ ଖାଇବୁ ଯାଉଛୁ।
10ଟା ବାଜିଲାଣି ଅଲରେଡ଼ି, 10ଟା 20 ହେଲାଣି। ଆମେ ଯାଉଛୁ ଖାଇଦେବୁ। ବାଏ।